रुक के बार बार चले, करार दे के तेरे दर पे बेकरार चले, रुके रुके से कदम रुक के बार बार चले, रुके रुके से कदम। ଗୀତ ଗାଉଛୁ ନା, ଗୀତ ଗାଇଲେ ସବୁ ଭଲ ରହିବ। ମ୍ୟୁଜିକ୍ is life କହନ୍ତି, ସେଟା ମିଛ ନୁହଁ। ଆକ୍ଚୁଆଲି ମ୍ୟୁଜିକ୍ is life. ଆମକୁ ରଖିବାକୁ ପଡ଼ୁଛି।
କେମିତି କଣ ଖାଇକି ରଖୁଛନ୍ତି?
କିଛି ନାହିଁ, ସେଇ ନର୍ମାଲ୍ ଖାଇବା ଖାଉଛୁ, ବଟ୍ ଏକ୍ସରସାଇଜ୍ କରୁଛୁ, ପ୍ରାଣାୟାମ କରୁଛୁ, ସେଇଟା ତ କରିବାକୁ ପଡ଼ିବ, ୱାକିଂ କରୁଛୁ। ଟେନସନ୍ ତ ରହିବ, ଲାଇଫ୍ ତ ଟେନସନ୍ ଭରା। ଟେନସନ୍ ନେବ, ତାକୁ ଆମେ କେମିତି ଓଭରକମ୍ କରିକି ଆଗକୁ ଯାଇପାରିବା, ସେଇଟା ହିଁ।
ଆପଣଙ୍କର
ଟେନସନ୍ ଥିଲା, ଘରେ ବସିକି ମାଇକ୍ରୋଫୋନ୍ ଧରିକି ଗାଉଥିଲୁ ଗୀତ। ବାହାରକୁ ସିନା ପ୍ରୋଗ୍ରାମ୍ ଯାଉନଥିଲୁ, ମାଇକ୍ରୋଫୋନ୍ ଧରି ଘରେ ଡେଲି ଚାଲିଥିଲା, ନହେଲେ ରହିହେବନି।
ଆଉ ଶିଖୁଥିଲେ
ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ଛୋଟବେଳୁ ଗୀତ ଶିଖିଛି। ମୁଁ କ୍ଲାସିକାଲ ବିଶାରଦ କରିଛି।
ଭଲ ପାଇବା
ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କରୁଛନ୍ତି, ପିଲା ଆହୁରି ସପୋର୍ଟ କଲେ।
ପିଲା ଆଉ ସପୋର୍ଟ କଲେ।
ପିଲା ବଡ଼ ହେଲା ପରେ ବେଶୀ ବଢ଼ିଗଲା। ନାଇଁ, ଛୋଟବେଳୁ ଆକ୍ଚୁଆଲି ବୋଧେ ବାପା ମା ଜାଣିଥିଲେ ଯେ ଆର କିଛି କ୍ୱାଲିଟି ଅଛି, ଗୀତ ଗାଇବ ବୋଲି, ତ ମୋତେ ଶିଖେଇଥିଲେ, ପର୍ଟିକୁଲାର ଟ୍ରେନିଂ ଦେଇଥିଲେ। କ୍ଲାସିକାଲ ମୁଁ ଭୋକାଲ ଶିଖିଛି। ନିଶ୍ଚୟ ମା ସରସ୍ୱତୀଙ୍କୁ ତ ଆଗ ମୁଣ୍ଡିଆ ମାରିବି, ତାପରେ ମୋ ଗୁରୁଙ୍କୁ ମୁଁ ମନେ ପକାଏ। ମୋର ତିନି ଜଣ ଗୁରୁ ଥିଲେ, ସ୍ମୃତି ରଞ୍ଜନ ଦାସ ସାର୍, ଆଉ ସଚିନ ସେନଗୁପ୍ତ ସାର୍, ଆଉ ମାୟାଧର ସାହୁ ସାର୍। ଜଣେ ଚାଲିଗଲେଣି, ଆଉ ଦୁଇ ଜଣ ଅଛି।
ଏଇ ଜାଗାରେ
ଯାଇନଥିଲୁ, ମୁଁ କେଉଁଠି ସେ କେଉଁଠି, ବାସ୍ ଚାଟିଂ କରିଯାଉ, କଥା ହେଇଯାଉ, ନମସ୍କାରଟେ କରେ, କଥା ହୁଏ। ଏଇ ଲତାଜୀଙ୍କ ଗୀତ ଭଲ ଲାଗେ, ବହୁତ ଭଲ ଲାଗେ। ଲତାଜୀଙ୍କ ଗୀତ ତ ମାନେ ଶୋଉଣୁ ଉଠୁଣୁ ସବୁବେଳେ ମନେ ପଡ଼େ, ତାଙ୍କରି ଗୀତ ଗୁଣୁଗୁଣା ହୁଏ। ଆଉ କ'ଣ। रुके रुके से कदम रुक के बार बार चले, करार दे के तेरे दर पे बेकरार चले, रुके रुके से कदम रुक के बार बार चले, रुके रुके से कदम।